ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ସମଗ୍ର ବିଶ୍ୱ ଦରବାରରେ ପରିଚିତ ବାରିପଦାଠାରେ ଆରମ୍ଭ ହୋଇଛି ରଥଯାତ୍ରା। ତେବେ 1526 ମସିହାରେ ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଶ୍ରୀ ଶ୍ରୀ ହରିବଳଦେବ ବିଜେଙ୍କ ଏହି ମନ୍ଦିରରେ ସେବେଠାରୁ ପାଳିତ ହୋଇ ଆସୁଛି ରଥଯାତ୍ରା। ତେବେ ପୁରୀ ଶ୍ରୀମନ୍ଦିରରେ ଏହି ରଥଟଣା କାର୍ଯ୍ୟକ୍ରମ ଗୋଟିଏ ଦିନରେ ସମାପ୍ତ ହେଉଥିବା ବେଳେ ବାରିପଦାଠାରେ 2 ଦିନ ପାଇଁ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ପ୍ରଥମ ଦିନରେ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ଭକ୍ତଗଣ ଗୁଣ୍ଡିଚା ମନ୍ଦିରରୁ ଟାଣିବା ଆରମ୍ଭ କରି ମାଉସୀମା ମନ୍ଦିରକୁ ନେଇଥାନ୍ତି ଓ ତାପରେ ମାତା ସୁଭଦ୍ରାଙ୍କ ରଥକୁ ବାରିପଦା ଟାଉନ ଥାନା ପର୍ଯ୍ୟନ୍ତ ଟଣାଯାଇଥାଏ।
ଜୟ ଜଗନ୍ନାଥ। ଏଇ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ମନ୍ଦିରର ମୁଁ ଜଗନ୍ନାଥଙ୍କ ପୂଜା ପଣ୍ଡା। ଗତକାଲି ଚାରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ଏ ସୁଭଦ୍ରା ସବୁ ରଥରେ ବିଜେ କରିଥିଲେ ଏବଂ ସେ ସେଇ ରାତ୍ରି ସେ ରଥ ଉପରେ ରାତ୍ରି ଯାପନ କରିଥିଲେ। ଆଜି ଆମର ଦିନ 2:30 ବେଳକୁ ରଥ ଟଣାଯିବ। ଆଜି ରଥ କେବଳ ବଳଭଦ୍ର ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗିବେ, ତାପରେ ସୁଭଦ୍ରା ଯିବେ। ସୁଭଦ୍ରା ଟାଉନ ଥାନା ପାଖରେ ରହିବେ। ଏହି ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିବେ। ଏହା ଭାରତବର୍ଷରେ ସର୍ବପ୍ରଥମ ଆମର ଏଇ ବାରିପଦାରେ ବା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମହିଳାମାନେ ସୁଭଦ୍ରା ରଥକୁ ଟାଣନ୍ତି। ଆଜି ସୁଭଦ୍ରା ରଥ ଟାଉନ ଥାନା ପାଖରେ ରହିବେ। ଆସନ୍ତାକାଲି ସେଭଳିଆ ପ୍ରଥମେ ସୁଭଦ୍ରା ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗିବେ, ତାପରେ ଜଗନ୍ନାଥ ଯିବେ। ଇଏ ହେଉଛି ଏ ରଥ ଟଣାର ଆମ ପରମ୍ପରା। ଜଗନ୍ନାଥ ରଥ ଲାଗି ସାରିଲା ପରେ ଗୁଣ୍ଡିଚା ମନ୍ଦିରରେ ଆମର ସେଠୁ ସେ ରଥ ଉପରେ ସର୍ବସାଧାରଣଙ୍କ ପାଇଁ ମିଷ୍ଟାନ୍ନ ବା ଗୁଡ଼ ଲଡ଼ୁ ବଣ୍ଟାଯାଏ। ଏ 4-5 କୁଇଣ୍ଟାଲ ସେଠି ବଣ୍ଟାଯିବ। ଏଇଟା ହେଉଛି ଅନ୍ୟ କୌଣସି ଜାଗାରେ ଏଭଳିଆ ମାନେ ବ୍ୟବସ୍ଥା ନାହିଁ। ତାପରେ ଆମ କାଲି ସମୟ ମୁତାବକ ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ବିଜେ କରିବେ। ରାତି ବିଜେ କରିସାରିଲା ପରେ ସେଠି ମହାସ୍ନାନ ଏବଂ ଦୈନନ୍ଦିନ ଯେଉଁ ନୀତି ସବୁ ସେଠି ହେବ। ଇଏ ହେଉଛି ଏଇ ବିଜୟର ପରମ୍ପରା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଆମର ଏଠି ରଥ, ଆମର ବଡ଼ ଜଗନ୍ନାଥ ମନ୍ଦିର। ଆମର ଏଇଟା ସବୁଠୁ ବଡ଼ କଥା ହେଉଛି, ଆମର ଏଠି 2 ଦିନ ଧରି ରଥ ଟାଣା ହୁଏ। ବିଶେଷ କରି ସୁଭଦ୍ରା ମାଙ୍କୁ ଏଠି ଆମର ମହିଳାମାନେ ଟାଣନ୍ତି। ଏଇଟା ହେଉଛି ସବୁଠୁ ମାନେ ଭଲ କଥା। ଏଠି ଆମର ଯେଉଁ ଲଡ଼ୁ ଏଠି ବାଣ୍ଟା ହୁଏ, ସେଟା ବି ମଧ୍ୟ ଟିକେ ଅଲଗା ଇଏ ଅପେକ୍ଷା ଟିକେ ଅଧିକ ଇଏ। ତ 2 ଦିନ ରଥ ଟାଣା ଅଲଗା ମାନେ ଭାରତବର୍ଷ ନ ହେଉଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଆମର 2 ଦିନ ଟାଣା ହୁଏ, ଏଇଟା ହିଁ ଆମର ସବୁଠୁ ବିଚିତ୍ର। ବାର୍ତ୍ତା ଦେଉଛି, ଏଠି ମହିଳାମାନେ ଦେଖାଉଛନ୍ତି ଯେ ମୋ ମାଆଙ୍କୁ ଟାଣିକି ମାନେ ମହିଳା ଶକ୍ତି କିପରି ଅଧିକ ଜାଗୃତ ଭଡ଼ା ଦେଖେଇ ପାରୁଛି। ଆମେ ମହିଳାମାନଙ୍କ ଦ୍ୱାରା ଆମେ ଏଠି କିପରି ଆମ ସୁଭଦ୍ରା ମାଆଙ୍କୁ ଟାଣା ହେଇପାରୁଛି।
ତେବେ ମାତା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନଙ୍କ ଟାଣିବା ପରମ୍ପରା ଏକ ନିଆରା ଅଧ୍ୟାୟ। ତେବେ 1975 ମସିହାରେ ତତ୍କାଳୀନ ଜିଲ୍ଲାପାଳ ବିବେକାନନ୍ଦ ପଟ୍ଟନାୟକଙ୍କ ଚେଷ୍ଟା ଫଳରେ ଆଜି ଏହା ସମ୍ଭବ ହୋଇପାରିଛି।
ରଥ ପାଇଁ ଉତ୍ସବ ମୁଖର ବାରିପଦା ସହର। ବାରିପଦା ସହରରେ ଏକ ପ୍ରକାର ଭିନ୍ନ ନିଆରା ପରମ୍ପରା ରହିଛି। ପରମ୍ପରାରେ ଅନୁସାରେ ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି। ଆମ ପାଖରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଧାଡ଼ିରେ ମହିଳାମାନେ ଠିଆ ହେଇଛନ୍ତି ଏବଂ ସୁଭଦ୍ରା ରଥକୁ ମଧ୍ୟ ଟାଣିବେ। ଏହା ଏକ ଭିନ୍ନ ନିଆରା ପରମ୍ପରା। ଆମ ପାଖରେ କିଛି ମହିଳା ଅଛନ୍ତି, ଆମେ ପଚାରି ବୁଝିବୁ। ଆପଣ ଆଜି କେତେ ଉତ୍ସାହ ଅଛନ୍ତି ଆଜି ଯେଉଁ ରଥ ଟାଣିବେ?
ବହୁତ ଉତ୍ସାହ। ଆମେ ବର୍ଷକୁ ମାନେ ଅପେକ୍ଷା କରିଥାଏ ଏଇ ଦିନଟାକୁ ଯେ କେବେ ମା ସୁଭଦ୍ରାଙ୍କ ରଥ ଟାଣିବା। ଆଉ ବାରିପଦାର ଏଇଟାକୁ ନିଆରା ପରମ୍ପରା, ଯେଉଁମାନେ କି ମହିଳାମାନେ ଟାଣନ୍ତି। ଆମେ ଯେ ବହୁତ ଖୁସି, ବହୁତ ଯୋଉଟାକି ମାନେ କହିହେବନି କଥାରେ।
ନିହାତି ଭାବେ ମହିଳାମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ଭରିଯାଇଛି, ଏକ ପ୍ରକାର ଭକ୍ତିଭାବ ମଧ୍ୟ ଭରିଯାଇଛି। ମହିଳାମାନେ ରଥ ଟାଣିବା ନେଇ ବେଶ ଉତ୍ସାହ ମଧ୍ୟ ଅଛନ୍ତି। ଆମେ ପଚାରି ବୁଝିବୁ କେମିତି ରହିଛି ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ କେମିତି କ'ଣ ସଜାଗ ଅଛି, କେମିତି ଲୋକଙ୍କୁ ସୁରକ୍ଷା ଦିଆଯିବ?
ଆମେ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ରୁଫଟପ୍ ରଖିଛୁ, ଏଣ୍ଟାୟାର ବଡ଼ଦାଣ୍ଡକୁ CCTV ସ୍କାନରରେ ରଖିଛୁ। ବେସିକାଲି 19 ପ୍ଲାଟୁନ୍ ପୁଲିସ, 30 ସବ୍ ଇନ୍ସପେକ୍ଟର, 35 SI ଏବଂ DSP, 16 ଜଣ DSP inspector ଆଉ 2 ଜଣ ଆଡ଼ିସନାଲ୍ SP, SP ଏବଂ DIG ସାହେବ ନିଜେ ମଧ୍ୟ ଏହାକୁ ଅନୁଧ୍ୟାନ କରୁଛନ୍ତି। ବାକି ଟୋଟାଲ ଏଣ୍ଟାୟାର ସିଷ୍ଟମକୁ ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ, ଇମର୍ଜେନ୍ସି ଏକ୍ଜିଟ୍ ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ଏଥିରେ ଯେଉଁମାନେ ମିସ୍ତ୍ରୀ ମଙ୍ଗର ରହୁଛନ୍ତି, ତାଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ କମ୍ପ୍ଲିଟ୍ ବଡ଼ଦାଣ୍ଡକୁ CCTVର ସ୍କାନରରେ ରଖାଯାଇଛି। ଆଉ ସେକେଣ୍ଡ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପବ୍ଲିକର ହେଲ୍ପ ଆମେ ମଧ୍ୟ ନେଇଛୁ। ସେଥିରେ NSS ଆଉ NCCର ଭଲେଣ୍ଟିୟର୍ସ ମାନେ ମଧ୍ୟ ସାମିଲ ଅଛନ୍ତି।
ନିହାତି ଭାବେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି କିପରି ଭାବେ ଲୋକମାନେ ସୁରକ୍ଷା ପାଇପାରିବେ ଏବଂ ଲୋକମାନେ ସୁରକ୍ଷା ଭାବରେ ରହିପାରିବେ। ଲୋକମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ପୋଲିସ ମୁତୟନ ମଧ୍ୟ କରାଯାଇଛି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ଆମେ ସେ ନେଇ ଆଉ ଜଣଙ୍କ ସହିତ ଆଲୋଚନା କରିବୁ, କେତେ ଉତ୍ସାହ ଅଛନ୍ତି ଏଇ ଯେଉଁ ଇଏକୁ ରଥ ଟଣାକୁ ନେଇକି କେତେ ଉତ୍ସାହ ଅଛନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବୁ। ଆପଣ ଆଜି ରଥ ଟାଣିବେ, କେତେ ଉତ୍ସାହ ଅଛନ୍ତି?
ବହୁତ ହିଁ ଉତ୍ସାହ ଅଛୁ। ଆମେ ତ ରାଉରକେଲାରୁ ଆସିଛୁ ସେଇଠି ରଥ ଟାଣିବା ପାଇଁ, ଆଉ ବହୁତ ଭଲ ଲାଗୁଛି।
ନିହାତି ଭାବେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ମୋ ରଥ ମଧ୍ୟ ଟାଣିବେ। ସେଭଳି ଭାବେ ମହିଳାମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ମଧ୍ୟ ଭରିଯାଇଛି। ଆଜି ମହିଳାମାନେ ରଥ ଟାଣିବେ, ଏହା ଏକ ବାରିପଦାରେ ଭିନ୍ନ ପରମ୍ପରା। ଭକ୍ତଙ୍କ ମନରେ ଏକ ପ୍ରକାର ଭକ୍ତିଭାବ ଆସିଯାଇଛି। ଏଇ ବଡ଼ଦାଣ୍ଡ ନିହାତି ଭାବେ ଭକ୍ତିମୟ ହୋଇସାରିଛି। ଆମେ ସେଇଭଳି ଭାବେ ଆଉ ଜଣଙ୍କ ସହିତ କଥା ହେବୁ, କେମିତି ରହିବ, କେମିତି ଆପଣ ଏଇ ରଥଟାଣରେ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ରଥ ଟାଣିବେ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି, ଆମକୁ ବହୁତ ମଜା ଲାଗୁଛି ରଥ ଟାଣିବାକୁ।
ନିହାତି ଭାବେ ଲୋକମାନଙ୍କ ମନରେ ଉତ୍ସାହ ଭରିଯାଇଛି। ଲୋକମାନେ ଏହା ଏକ ନିଆରା ପରମ୍ପରା, ଯେହେତୁ ସୁଭଦ୍ରା ରଥକୁ ମହିଳାମାନେ ଟାଣିବେ ଏବଂ ମହିଳାମାନେ ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇକି ପହଞ୍ଚାଇବେ, ଏହା ଏକ ଭିନ୍ନ ପରମ୍ପରା।
ଅନ୍ୟପକ୍ଷରେ ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିବାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ତେଣୁ ମହିଳାମାନଙ୍କ ଅଗ୍ରାଧିକାର ଦେବା ପାଇଁ ସେବେଠାରୁ ଏହି ପରମ୍ପରା ଚାଲିଆସୁଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ବିଭାଗ ପକ୍ଷରୁ 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଆପଣ ଦେଖିପାରୁଥିବେ ମା ସୁଭଦ୍ରା ଦେବୀକୁ କିଭଳି ଭାବେ ରଥଯାତ୍ରା କରାହେଉଛି ଏବଂ ଏହା ଏକ ନିଆରା ପର୍ବ ରହିଛି, ଯେ କି ମହିଳାମାନେ ଏଠି ମଧ୍ୟ ରଥ ଟାଣନ୍ତି। ମହିଳାମାନଙ୍କର ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ମହିଳାମାନେ କିଭଳି ଭାବେ କେମିତି ଦେଖିପାରୁଥିବେ ନିଜେ ରଥ ଟାଣୁଛନ୍ତି। ବାରିପଦାରେ ଏହା ଏକ ସ୍ୱତନ୍ତ୍ରତା, ଏହା ଏକ ଭିନ୍ନ ରହିଛି ଯେ କି ମହିଳାମାନେ ମଧ୍ୟ ରଥ ଟାଣନ୍ତି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି ଏବଂ ମହିଳାମାନେ କିଭଳି ଭାବେ ସୁରକ୍ଷିତ ରହିପାରିବେ, ମହିଳାମାନେ କିଭଳି ଭାବେ ସେଫ୍ଟି ରହିପାରିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ମହିଳାମାନେ ବର୍ତ୍ତମାନ ରଥ ଟାଣୁଛନ୍ତି ଏବଂ ଭକ୍ତିମୟ, ଏକ ପ୍ରକାର ଭକ୍ତିମୟ ଶ୍ରଦ୍ଧା ମଧ୍ୟ ଆସିଯାଇଛି। ଏକ ପ୍ରକାର ବଡ଼ଦାଣ୍ଡ ମଧ୍ୟ ଭକ୍ତିମୟ ହୋଇସାରିଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି ବର୍ତ୍ତମାନ ଚିତ୍ର କିଭଳି ଭାବେ ରଥ ଟଣା ଆରମ୍ଭ ହୋଇଛି ଏବଂ ରଥ ମଧ୍ୟ ଟଣା ହେଉଛି। ମା ସୁଭଦ୍ରା ଦେବୀଙ୍କୁ କିଭଳି ଭାବେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଆଯିବ ଏବଂ ଏହା ଏକ ଭିନ୍ନ ପରମ୍ପରା। ବାରିପଦା ସହରରେ ଏହା ଏକ ଭିନ୍ନ ପରମ୍ପରା ଏବଂ ବହୁତ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏହା ସମାଗମ ହୋଇଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏହାକୁ ଏଠିକି ଆସିଛନ୍ତି ଏବଂ ରଥଟଣା ମଧ୍ୟ ଚାଲିଛି। ବାରିପଦା ରଥଯାତ୍ରା 2 ଦିନ ଧରି ହୁଏ। ଗୋଟେ ଦିନ ବଳଭଦ୍ର ମା ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି, ତାପରେ ମା ସୁଭଦ୍ରା ଦେବୀ ଯାଇ ଟାଉନ ଥାନା ପାଖରେ ମଧ୍ୟ ରୁହନ୍ତି ଏବଂ ତା ପରଦିନ ସେହିଭଳି ଭାବେ ମା ସୁଭଦ୍ରା ଦେବୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ପହଞ୍ଚାଯାଏ ଏବଂ ତାପରେ ପୁଣି ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ତାପରେ ଘୋଷଯାତ୍ରା ହୁଏ। ଜଗନ୍ନାଥଙ୍କୁ ନେଇ ମଧ୍ୟ ସେମିତି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାନ୍ତି ତା ପରଦିନ। ଏମିତି ଭଳି ମାନେ ଏଇଭଳି 2 ଦିନ ଧରି ରଥଯାତ୍ରା କରାଯାଏ। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମୁଁ ଦେଖିବାକୁ କହିବି କିଭଳି ଭାବେ ମାଆଙ୍କ ବର୍ତ୍ତମାନ ଆଳତି ଚାଲିଛି ଏବଂ ମାଆଙ୍କ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଆଳତି ମଧ୍ୟ ଚାଲିଛି, ମାଆଙ୍କୁ ଆଳତି କରାହେଉଛି। ମାଆଙ୍କ ଘୋଷଯାତ୍ରାରେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହରେ ଅଛନ୍ତି। ଭକ୍ତମାନେ କିଭଳି ଭାବେ ଉତ୍ସାହ ଅଛନ୍ତି ଆପଣ ଦେଖିପାରୁଛନ୍ତି। ହରିବୋଲ ଶଙ୍ଖ ହୁଳୁହୁଳିରେ ମଧ୍ୟ ଧ୍ୱନି ବଡ଼ଦାଣ୍ଡ କମ୍ପି ଉଠୁଛି। ଦେଖିପାରୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ମହିଳାମାନେ କିଭଳି ଭାବେ ରଥ ଟାଣୁଛନ୍ତି। ଏହା ଏକ ଭିନ୍ନ ପରମ୍ପରା ରହିଥିବା ବେଳେ ମହିଳାମାନେ କିଭଳି ଭାବେ ଦେଖିପାରୁଛନ୍ତି କେମିତି ରଥ ଟାଣୁଛନ୍ତି ମହିଳାମାନେ। ସିଧାସଳଖ ମୁଁ ଦେଖିବାକୁ ଚାହିଁବି ଏକ ପ୍ରକାର ଭକ୍ତିମୟ ହୋଇଉଠିଛି ବଡ଼ଦାଣ୍ଡ। ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସେଇଭଳି ଭାବେ ଆମେ କଥା ହେବୁ, ଆମେ ପଚାରି ବୁଝିବୁ କେତେ ଉତ୍ସାହ ଅଛନ୍ତି ଲୋକମାନେ ରଥଯାତ୍ରା ଇଏ କରୁଛନ୍ତି। ଆପଣ ଆଜି କେତେ ଉତ୍ସାହ ଅଛନ୍ତି ରଥଯାତ୍ରାରେ? ସେଇଭଳି ଭାବେ ଆପଣ ଦେଖିପାରୁଛନ୍ତି କେମିତି ମହିଳାମାନେ ନିଜ ନିଜର ମାନେ ରଥ ମଧ୍ୟ ଟାଣୁଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି ମହିଳାମାନେ କିଭଳି ଭାବେ ଆପଣ ଦେଖନ୍ତୁ କିଭଳି ଭାବେ ରଥ ଟାଣୁଛନ୍ତି। ଏହା ଏକ ଭିନ୍ନ ପରମ୍ପରା ରହିଥିବା ବେଳେ ମା ସୁଭଦ୍ରା ଦେବୀଙ୍କୁ ମହିଳାମାନେ ପ୍ରଥା ଯାହା ରହିଛି, ମା ସୁଭଦ୍ରା ଦେବୀଙ୍କୁ ମହିଳାମାନେ ହିଁ କେବଳ ଟାଣିବେ, ରଥ ଟାଣିବେ। ଏବଂ ମା ସୁଭଦ୍ରା ଦେବୀକୁ କେମିତି ଉତ୍ସାହର ସହ ନେଇକି ଯାଉଛନ୍ତି ଆପଣ ଦେଖୁଛନ୍ତି। ଉତ୍ସାହର ସହ ନେଇକି ମା ସୁଭଦ୍ରା ଦେବୀକୁ ନେଇକି ପହଞ୍ଚେଇବେ। ଆଜି ଅଧା ବାଟରେ ସୁଭଦ୍ରା ଦେବୀ ରହିବେ, ତାପରେ ମା ଗୁଣ୍ଡିଚା ମନ୍ଦିର ପହଞ୍ଚିବେ। ଆମେ ପଚାରି ବୁଝିବୁ, ଲୋକଙ୍କୁ ପଚାରି ବୁଝିବୁ କେମିତି ରହିଛି, କେମିତି ଆଜି କେତେ ଉତ୍ସାହ ଅଛନ୍ତି, ଆଜି ରଥଯାତ୍ରା କେତେ ଉତ୍ସାହ ସହ ରଥ ଟାଣୁଛନ୍ତି। ଆମେ ସେଇଭଳି ଭାବେ ଆଲୋଚନା କରିବୁ, ଲୋକଙ୍କ ସହ ଆଲୋଚନା କରିବୁ। ଲୋକମାନେ ବେଶ ଉତ୍ସାହ ରହିଛନ୍ତି। ବଡ଼ଦାଣ୍ଡରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ବଡ଼ଦାଣ୍ଡ ଦୁଲୁକି ଉଠୁଛି, ଲୋକ ସମାଗମ, ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ଦେଖିବାକୁ ମିଳୁଛି। ଆମେ ସେ ନେଇ ସିଧାସଳଖ ଆଲୋଚନା କରିବୁ। ଆପଣ ଦେଖୁଛନ୍ତି ଭକ୍ତ ଏବଂ ଠାକୁରଙ୍କର ଏକ ପ୍ରକାର ମିଳନ ଆଜି। ଭକ୍ତ ଏବଂ ଠାକୁରଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ, ଏକ ପ୍ରକାର ଉଦ୍ଦୀପନା, ମହିଳାମାନଙ୍କର ଏକ ପ୍ରକାର ଉତ୍ସାହ, ଏକ ପ୍ରକାର ଭକ୍ତିଭାବ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲୋକମାନଙ୍କ ମନରେ ଆସିଛି। ଆମେ ପଚାରି ବୁଝିବୁ, ଆପଣ ଆଜି ଆସିଲେ ରଥ ଟାଣୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ବଢିଆ ଲାଗୁଛି। ଏଇ ବଡ଼ ଦାଣ୍ଡରେ ଚାଲିକି ଯାଉଛେ, ନ ଟାଣି ପାରିଲେ ବି ମାର ବହୁତ ଶକ୍ତି ଭକ୍ତି ସବୁ ଲାଗି ରହିଛି ସବୁଦିନ। ଭଗବାନ
ନିହାତି ଭାବେ ଲୋକମାନେ ବେଶ ଉତ୍ସାହ ଅଛନ୍ତି। ଆମେ ବୁଝିବାକୁ ଚାହିଁବୁ, ଆପଣ ଆସିଥିଲେ ଆଜି ରଥ ଟାଣିଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମାଙ୍କ ରଥ ଟାଣିକି ବହୁତ ଶାନ୍ତି ଲାଗୁଛି ମନକୁ। ଆଉ ସବୁ ବର୍ଷ ଏମିତି ଟାଣୁଥିବା, ମା ମାନଙ୍କର ଆଶୀର୍ବାଦ ଲାଗିଥାଉ।
ନିହାତି ଭାବେ ଲୋକମାନଙ୍କ ମନରେ ଏକ ପ୍ରକାର ବେଶ ଉତ୍ସାହ ଜାଗ୍ରତ ହେଇଛି, ରଥ ମଧ୍ୟ ଟାଣିଛନ୍ତି। ସେଇଭଳି ଭାବେ ଆମେ ଆଉ ଜଣଙ୍କ ସହିତ କଥା ହେବୁ କେମିତି ରହିଛି। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ମହିଳାମାନେ କିଭଳି ଭାବେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ମଧ୍ୟ। ଆମେ ସେ ନେଇ ଆଲୋଚନା କରିବି, ସିଧାସଳଖ ଆଲୋଚନା କରିବି କେମିତି ରହିଛି ପ୍ରତିକ୍ରିୟା, ଲୋକମାନେ କେମିତି ଉତ୍ସାହର ସହ ମଧ୍ୟ ରଥ ଟାଣୁଛନ୍ତି ଏବଂ ମହିଳାମାନଙ୍କ ତରଫରୁ ମଧ୍ୟ ମହିଳାମାନେ ନିଜ ନିଜ ତରଫରୁ ନିଜେ ମଧ୍ୟ ସଜାଗ ଅଛନ୍ତି କେମିତି କିଭଳି ଭାବେ ଏସବୁ ଜିନିଷର ମୁକାବିଲା କରାଯାଇପାରିବ। ଠିକ୍ ଲୋକମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ଜାଗ୍ରତ ହୋଇଛି ଏବଂ ଭକ୍ତିମୟ ହୋଇ ଉଠିଛି ବଡ଼ଦାଣ୍ଡ, ଏକ ପ୍ରକାର ଭକ୍ତିମୟ ହୋଇ ଉଠିଛି। ମା ସୁଭଦ୍ରା ଦେବୀକୁ ଟାଣିବା ଲାଗି ଏକ ପ୍ରକାର ମହିଳାମାନଙ୍କର ଏକ ପ୍ରକାର ଉତ୍ସାହ, ଏକ ପ୍ରକାର ଭକ୍ତିଭାବ, ଏକ ପ୍ରକାର ସ୍ନେହ ଶ୍ରଦ୍ଧା ମଧ୍ୟରେ ବଡ଼ଦାଣ୍ଡ କମ୍ପି ଉଠୁଛି। ମହିଳାମାନଙ୍କ ମନରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ସେ ନେଇ ଆଲୋଚନା କରିବୁ। ଆମେ ସିଧାସଳଖ କେତେ ଆଜି ଉତ୍ସାହ ଅଛନ୍ତି, ଏଇ ରଥ ଟଣା ନେଇକି କେତେ ଖୁସି ଅଛନ୍ତି ଆଜି
ବହୁତ ଖୁସି ଅଛି, ବହୁତ ବହୁତ ବଢିଆ ଲାଗୁଛି।
ଆପଣ ରଥ ଟାଣୁଛନ୍ତି, କେମିତି ଲାଗୁଛି? ଦେଖିପାରୁଛନ୍ତି ମା ମାନେ କିଭଳି ଭାବେ ରଥ ଟଣାକୁ ନେଇ ବେଶ ଉତ୍ସାହ ଅଛନ୍ତି, ବେଶ ଖୁସି ଅଛନ୍ତି। ଆମେ ସିଧାସଳଖ ଦେଖାଉଥିଲୁ ଆପଣଙ୍କୁ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରଥ ଟଣା ନେଇକି କେତେ ଉତ୍ସାହ ଅଛନ୍ତି। ମହିଳାମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ଜାଗ୍ରତ ହେଇଛି। ବାରିପଦାରୁ କ୍ୟାମେରା ପର୍ସନ କାହ୍ନୁଚରଣ ଦାସଙ୍କ ସହ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।
ଆକ୍ଚୁଆଲି ଜଗନ୍ନାଥ ଆଉ ବଳଭଦ୍ରଙ୍କର ତ ପୁରୁଷମାନେ ଟାଣନ୍ତି, କିନ୍ତୁ ସୁଭଦ୍ରା ଯେହେତୁ ମାନେ କନ୍ୟା ହେଇଛନ୍ତି, ସେଥିପାଇଁ ନୀଳଗିରିରେ ବି ସେମିତି ହୋଇଥାଏ। ସେଥିପାଇଁ ବାରିପଦାରେ ବି ସେଥିପାଇଁ ମହିଳାମାନେ ଟାଣନ୍ତି।
ଆପଣ କେତେ ବର୍ଷ ହେଲା ଏଠୁ ଆସୁଛନ୍ତି ଏଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି?
2 ବର୍ଷ ହେଲା।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଯେତେବେଳେ ଫାର୍ଷ୍ଟ ଲାଇଭ୍ ଦେଖିଥିଲି ପୁରୀର, ସେତେବେଳେ ମୁଁ ଭାବିଥିଲି ପୁରୀରେ ନାଚୁଛନ୍ତି, ଆମ ବାରିପଦାରେ କେମିତି ନାଚୁନାହାନ୍ତି। ତାପରେ ମୋତେ ମୋ ବାବା କହିଥିଲେ ତୁ ବି ନାଚ, ସେଥିପାଇଁ ମୁଁ ବି ନାଚୁଛି ସେବେଠୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।